ପୂର୍ବ ଶତ୍ରୁତାକୁ ନେଇ ବାରମ୍ବାର ସଂଘବଦ୍ଧ ଆକ୍ରମଣ ଓ ପରେ ଏଫଆଇଆର୍ ଦେଲେ ମଧ୍ୟ ତାର ନା କୌଣସି ପ୍ରଭାବ ପଡୁଛି ଆକ୍ରମଣକାରୀମାନଙ୍କୁ, ନା ଉଚିତ ନ୍ୟାୟ ପାଉଛି ଅଭିଯୋଗକାରୀ। ପ୍ରଥମେ ସଂଘବଦ୍ଧ ହୋଇ ଅଭିଯୋଗକାରୀଙ୍କୁ ମରଣାତ୍ମକ ଆକ୍ରମଣ ଓ ପରେ ଥାନାରେ ଅଭିଯୋଗ ଦେଲା ପରେ ଘରେ ପଶି ଅଭିଯୋଗକାରୀଙ୍କ ଜିନିଷପତ୍ର ଭାଙ୍ଗିଛନ୍ତି ଆକ୍ରମଣକାରୀ। ଏଭଳି ଅଭିଯୋଗ ଆସୁଛି ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ଭିଙ୍ଗରା ଗ୍ରାମର ବାସିନ୍ଦା ମହତାବ ଗଡ଼ନାୟକଙ୍କ ମୁଖରୁ। ଆଜି ନ୍ୟାୟ ପାଇଁ ଓ ନିଜର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରୁଛି ସାଧାରଣ ଜନତାଟିଏ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମହତାବ ଗଣନାୟକ, ଗ୍ରାମ ଭିଙ୍ଗିରା, ଜିଲ୍ଲା ଢେଙ୍କାନାଳ, ଥାନା ରାସୋଳ, ବ୍ଲକ ହେଲା ହିନ୍ଦୋଳ। ମୋର କହିବାର ଅଭିପ୍ରାୟ ଏଇକି ଯେ ପୋଲିସ ଭାଇମାନଙ୍କୁ ମୁଁ ବହୁତ ଆଶ୍ରୟ ନେବାକୁ ଯାଇଥିଲି, କିନ୍ତୁ ମୋ ମର୍ଡ଼ର କେସ୍ ଯେଉଁଟାକି ମୋତେ ମର୍ଡ଼ର କରିଛନ୍ତି, ସେମାନେ ବି କୌଣସି ମାନେ ବୁଝାମଣା ଭିତରେ ଆସାମୀମାନଙ୍କୁ ଛାଡ଼ି ଦେଇଛନ୍ତି। ଯେଉଁଟାକି ସେଇଟା ମୁଁ ତ କହିପାରିବିନି କ'ଣ ପାଇଁ ଛାଡ଼ିଛନ୍ତି କ'ଣ ନାହିଁ। ସେ କାଳିକା ମାଝି, ମିଠା ମାଝି, ପ୍ରାଣବନ୍ଧୁ ମାଝିକି ଯେଉଁ ମାରଣାସ୍ତ୍ରରେ କଟୁରୀ, ଟାଙ୍ଗିଆ କି ଧଡ଼ା ଗ୍ରାମର କୋଠଘର ସାମ୍ନାରେ ବାଡ଼େଇଛନ୍ତି, ଗ୍ରାମର ଅନେକ ଲୋକ ଦେଖିଛନ୍ତି। ତାଙ୍କର ଦୁର୍ଦାନ୍ତ ଚେହେରା କି ଦୁର୍ଦାନ୍ତ ଖଳନାୟକ ଯେଉଁ ପ୍ରକୃତି ମୋ ପ୍ରତି ଦେଖେଇଥିଲେ, ସେଠି କୌଣସି ଗାଁ ଲୋକ ବି ଯିବା ପାଇଁ ସାହସ କରୁନଥିଲେ। ତଥାପି ଜଣେ ଶ୍ରୀଧର ସାମଲ ସାକ୍ଷୀ, ସିଏ ବି ବାରମ୍ବାର ବୁଝେଇଲା ପରେ ବି ସେ ବାରମ୍ବାର ଆଟାକ୍ କରିଛନ୍ତି, ଯେଉଁଟାକି ମୁଁ ମରଣ ସନ୍ତୁଷ୍ଟରେ ପଡ଼ିଲା ପରେ ସେ ଦେଖିଲେ ଯେ ଏ ମରିଯାଇଛି, ଛାଡ଼ିକି ପଳେଇଛନ୍ତି। ଆଉ ଯେଉଁ ଟାଇପ୍ର ହେଇଛି, ସେଇଟା ଥାନାରେ ମୁଁ ଲିଖିତ ଆକାରରେ ଅଭିଯୋଗ କରିକି ଦେଇଛି। ଆଉ ରହିଲା 1997 ମସିହାରେ ମୋ ବଡ଼ ଭାଇକି ମଧ୍ୟ ଏଇ କାଳିକା ମାଝୀଙ୍କ ପରିବାର ଡେଥ୍ କରିଥିଲେ, ଯେଉଁଟାକି 97 ମସିହା କେସ୍ ଯାଇନି। ସେ ଗୋଟିଏ ପୁଅ 7 ମାସର ହେଇଥିଲା ବୋଲି ମୁଁ ସେ କେସ୍ରେ କିଛି ଲଢ଼ି ନଥିଲି କାଳିକା ମାଝୀ ବିରୋଧରେ। ତ ସେ ମୋ ଘରଟାକୁ ପୁରା ବର୍ବାଦର ଲକ୍ଷ୍ୟ କ'ଣ ରଖିଛନ୍ତି କାଳିକା ମାଝୀ, ମୁଁ କିଛି ଜାଣିନି। ଠିକ୍ ଅଛି, ଏବେ ପୋଲିସର ଆଶ୍ରୟ ନାହିଁ, ଲୋକବଳ ଯେହେତୁ ନଥିବାରୁ ବଡ଼ ଭାଇ ଚାଲି ଯାଇଥିଲେ। ଗୋଟିଏ ମା ପଟରେ ଆମେ ଦୁଇ ଭାଇ, ବିଜୟ ଗଣ୍ଡା ଆସିଥିଲେ, ମୁଁ ଅଛି ମହତାବ ଗଣ୍ଡା। ବିଜୟ ଗଣ୍ଡା ଚାଲି ଯାଇଛନ୍ତି, କାଳିକା ମାଝୀ ମର୍ଡ଼ର କରେଇ ଦେଇଛନ୍ତି। ମୁଁ ଅଛି, ଆଉ ଗୋଟେ ମର୍ଡ଼ର କରିବାକୁ କାଳିକା ମାଝୀ। ମୋତେ ମର୍ଡ଼ର କଲେ କାଳିକା ମାଝୀର କ'ଣ ଲାଭ ଆଉ କ୍ଷତି ମୁଁ ଜାଣିନି, ବଟ୍ ମୁଁ ଏଇଥିପାଇଁ ଆଇନର ସହାୟତା ନେଲି କି ସେମାନଙ୍କୁ ଆସାମୀମାନଙ୍କୁ ଏଫଆଇଆର୍ ଦେଲେ ସେମାନେ ବାନ୍ଧିବେ। ଆଜ୍ଞା, ମେରୁଦଣ୍ଡକୁ ବାଡ଼େଇଛନ୍ତି, ଛାତିକି ବାଡ଼େଇଛନ୍ତି, ମୁଣ୍ଡ ଦାନ୍ତ ମେଡ଼ିକି ବାଡ଼େଇଛନ୍ତି, ଆଖି ତଳ ପତା କିଛି ନଥିଲା ଆଜ୍ଞା। ଏ ମୁଣ୍ଡ ଗିରି ପଟେ ମୁଁ ନଣ୍ଡା ହେଇକି, ଚୁଟି ଏତେ ଏତେ ଥିଲା, ଏଇଟା ଫୁଲିକି ଥିଲା, ଫାଟି ନଥିଲା। ତ ତାପରେ ମୁଁ ନଣ୍ଡା ହେଲି, ସୋରିଷ ତେଲ ରସୁଣ ମାରିକି ମେଡ଼ିସିନ ଖାଇଲି, ଯାହା ଏମିତି। ଏ ଖୁଆ ଦାଗ ଆଜ୍ଞା ଏପର୍ଯ୍ୟନ୍ତ ଅଛି, ଏଇଟା ବିନ୍ଧା ଯାଇନି। ଏଇଠି କାଣିଆ ଆଙ୍ଗୁଠି ଆଜ୍ଞା ଫୁଲିକି ଅଛି। ଏତେ 8-10 ଜାଗା ଯଦି ମହାରାଷ୍ଟ୍ରରେ ମାରିଲେ ତ 307 ଦଫା ଲଗେଇଲେଣି ଆମର ରାସୋଳ ଥାନା। ଆସାମୀମାନଙ୍କୁ ଛାଡ଼ିଦେଲେ। କ'ଣ ଛାଡ଼ିଦେଲେ, ତାଙ୍କ ରିଲେସନ୍ କ'ଣ ଆସାମୀମାନଙ୍କ ସାଥିରେ ମୁଁ ବି ଆଜ୍ଞା ଜାଣିନି, କିନ୍ତୁ ଛାଡ଼ିବାର କାରଣ କ'ଣ? ତାପରେ ଆଜ୍ଞା ଏତେ 15 ଦିନ କି 12 ଦିନ ସରିଲା ପରେ 30 ତାରିଖ ରାତିରେ ଆଜ୍ଞା ପୁଣି ଦୁର୍ଘଟଣା। ମୁଁ ସହି ସହିକି ରହିଲି। ଆଇଆଇସି ବିଜୟ କହିଲେ ଧୈର୍ଯ୍ୟ ଧର, ଡିଜି ଅଫିସରୁ ଫୋନ୍ ଆସିଲା ଧୈର୍ଯ୍ୟ ଧର, ଏସଡିପିଓ କହିଲେ ଧୈର୍ଯ୍ୟ ଧର, ଏସସିପି ଅଫିସରୁ ଫୋନ୍ ଆସିଲା ଧୈର୍ଯ୍ୟ ଧର, ଡିଆଇଜି ଅଫିସ ତାଳଚେର ଅଫିସରୁ ଆସିଲା ଫୋନ୍ ଧୈର୍ଯ୍ୟ ଧର। ଭେରିଫାଇ କରି କରି ଆଜ୍ଞା ନେଇଛନ୍ତି, କିନ୍ତୁ ଆସାମୀମାନଙ୍କୁ ଛାଡ଼ିଦେଲେ। ତିନି ଜଣ ଆସାମୀ ଛାଡ଼ିଦେଲେ, ଅନ୍ୟ ଆସାମୀ ତ ଛାଡ଼, ମୁଁ ତାଙ୍କ ନାଁ ଲେଖିନି, ବହୁତ ଆସାମୀ ବାହାରିବେ ଖୋଜିଲେ ବଣସ ସାରା। କିନ୍ତୁ 30 ତାରିଖ ଆଜ୍ଞା ରାତିରେ କ'ଣ ଘଟଣା ଥିଲା? ପୁଣି ମୋ ଘରେ ପଶିକି ମୋ ପାସିଅନ୍ ପ୍ଲସ୍ ବାଇକ୍ ଭାଙ୍ଗିବା, ଗ୍ୟାସ୍ ଚୁଲା ଫୋପାଡ଼ିବା, ଜେରକ୍ସ ମେସିନ୍ ଭାଙ୍ଗିବା, ଟର୍ଚ୍ଚ ଲାଇଟ୍ ଫୋପାଡ଼ିବା, ମୋତେ ମାରଣାସ୍ତ୍ର ପୁଣି ଆଣିକି ଆଟାକ୍ କରିବା, ମୁଁ ଘର ଭିତରେ ଲୁଚିକି ରହିବି।
ଏସବୁ କିଏ କରିଥିଲେ ଏସବୁ?
ଏସବୁ ପ୍ରାଣବନ୍ଧୁ ମାଝୀ, ମିଠା ମାଝୀ, କାଳିକା ମାଝୀ ତାର ସହଯୋଗୀ ଧରିକି ସବୁ କାମ ଚଲେଇଛି। ସସ୍ମିତା ମାଝୀ, ଅଧିକାରୀ ମାଝୀ, ବିଭୁ ମାଝୀ ବି ସେଥିରେ ଆସିଥିଲେ। ମୁଁ ଯାହା ଦେଖିଛି, ସେ ଛଡ଼େଇବାକୁ ତାଙ୍କମାନଙ୍କୁ ଡାକିବାକୁ ଆସିଥିଲେ କି ମୋତେ ତାଙ୍କ ସାଥିରେ ସହଯୋଗ କରି ବାଡ଼େଇବାକୁ ଆସିଥିଲେ ମୁଁ ଜାଣିନି। କିନ୍ତୁ ମୋ ଗାଡ଼ି ଫାଡ଼ି ଆଜ୍ଞା ସାମ୍ନା ଘର ସାମ୍ନାରେ ପଡ଼ିଛି।
ଆଚ୍ଛା, ବର୍ତ୍ତମାନ ଆଉ କିଛି ଥାନାରୁ ଫୋନ୍ ଆସୁନି?
ବର୍ତ୍ତମାନ ଥାନାର ଆଉ କିଛି ଫୋନ୍ ଆସିନି। କେଉଁ ଜାଗା କେସ୍ ଗଲା, କ'ଣ କଲା, ମୁଁ ବିଜୟ ସାର୍ଙ୍କୁ ଫୋନ୍ କରିଥିଲି। ସାର୍ କହିଲେ କେସ୍ ବାଟରେ। ମୁଁ କହିଲି ସାର୍, 300 ଦଫା କାହିଁ ଲଗେଇବେନି, କ'ଣ ଅସୁବିଧା? ଆଉ କ'ଣ ମରିଯାଇଥିଲେ ଲଗେଇଥାନ୍ତେ ଏତେ ମର୍ଡ଼ର ଦାଗ ଖାଇଲା ପରେ? ନା, ସେଇଟା ତମେ କହିଲେ ହେଇପାରିବନି, 307 ଦଫା ଲଗେଇ ହେବନି। ଆମେ ଯାହା ପ୍ରୋସେସିଂ ଚଲେଇଛୁ, ଆମେ ଯାହା ଉଚିତ ଯାହା ନ୍ୟାୟ ତୁମକୁ ଦେବା କଥା ଦେବୁ, ଧୈର୍ଯ୍ୟ ଧର। ମୁଁ ଆଜ୍ଞା ଧୈର୍ଯ୍ୟ ଧରିକି ବସିବା। 30 ତାରିଖରେ ଆସାମୀମାନେ ପୁଣି ଆଟାକ୍ କରୁଛନ୍ତି। ମୋ ଜୀବନ ପ୍ରତି ଆଜ୍ଞା ବିପଦ ଅଛି। ମୁଁ ପୋଲିସ ଭାଇମାନଙ୍କୁ ମୁଁ ଜଣେଇଛି, ପୋଲିସ ସାର୍ମାନଙ୍କୁ ଜଣେଇଛି ଯେ ମୋ ଜୀବନ, ମୋ ପରିବାର ପ୍ରତି ବିପଦ ଅଛି, ବିପଦ ଅଛି ମୋ ପରିବାର ପ୍ରତି, ମୋ ପ୍ରତି। ମୁଁ ଯଦି ଜଣେଇ ଜଣେଇ ପୋଲିସ ସାର୍ମାନଙ୍କୁ ଜଣେଇ ଜଣେଇ ସେମାନେ କିଛି ଆସାମୀମାନଙ୍କୁ ଛାଡ଼ି ଦେଇଛନ୍ତି, ତାହେଲେ ମୁଁ ଆଜ୍ଞା କ'ଣ କରିବି? ଆପଣମାନେ ସମସ୍ତେ ଓଡ଼ିଶାବାସୀ କହିବେ, ମୁଁ କ'ଣ କରିବି? ଏଇଭଳିଆ ଅନ୍ୟାୟ ମୋତେ ହେଇଛି ମହତାବ ଗଡ଼ନାୟକ, ଯେମିତି ଆଉ କାହାକୁ ଏମିତି ଅନ୍ୟାୟ ନ ହେବ। ବଡ଼ ଭାଇକି ମାରି ଦେଇଛନ୍ତି ଏଇ 97 ମସିହା କାଳିକା ମାଝି ତା ସହଯୋଗୀ ଧରିକି, ପୁଣି ମୋତେ ମାରିବାର କାରଣ କ'ଣ?
ଅଭିଯୋଗକାରୀଙ୍କ ସୂଚନା ଅନୁସାରେ ଗତ 18 ତାରିଖ ମଙ୍ଗଳବାର ଦିନ ସଂଘବଦ୍ଧ ହୋଇ ସେହି ଭିଙ୍ଗରା ଗ୍ରାମର ମିତା ମାଝୀ, କାଳିଆ ମାଝୀ ଓ ପ୍ରାଣବନ୍ଧୁ ମାଝୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏ ଖବର ଯେତେବେଳେ ତାଙ୍କ ପରିବାର ଲୋକ ଜାଣିଲେ, ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାସୋଳରେ ଭର୍ତ୍ତି କରିଥିଲେ। ଶେଷରେ ମହତାବ ଗଡ଼ନାୟକ ରାସୋଳ ଥାନାରେ ନ୍ୟାୟ ପାଇଁ ଓ ନିଜର ସୁରକ୍ଷା ପାଇଁ ଥାନାରେ କେସ୍ କରିଥିଲେ। ଶେଷରେ ରାସୋଳ ଥାନା ଏଫଆଇଆର୍ ନମ୍ବର 0070 ଓ ଆଇପିସି 341, 294, 323, 506, 34ରେ କେସ୍କୁ ରୁଜୁ କରି ରାସୋଳ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ।
ବାବାଙ୍କ ସ୍ତ୍ରୀ ରଶ୍ମିତା ଗଡ଼ନାୟକ ଦିନ ଆସି ମାନେ ଫିଟିଙ୍ଗ ଦେବା ପୂର୍ବରୁ ତାଙ୍କୁ ମାଡ଼ ମାରି ଘରେ ଆଣି ମାନେ ସେଠି ପକାଇ ଦେଇଥିଲେ। ପୁଅ ଯାଇକି ଧରିକି ଆସିଲା। ସେ ପରଦିନ ରାତିରେ ସବୁ ଭଙ୍ଗା ଭଙ୍ଗି କରିକି ଯାଇଛନ୍ତି। ଆଉ ଏମିତି ଦୁଃଖରେ ଅଛୁ। ଆଉ ପୋଲିସ କିଛି ଆକ୍ସନ୍ ନେଉନି କି ସେମାନଙ୍କୁ ଗିରଫ କରୁନି। ସେମାନେ ବୁଲା ଭଙ୍କିଆରେ ବୁଲୁଛନ୍ତି।
ଧଡ଼ା ଧରିକି ଓ ଟାଙ୍ଗିଆ କଟୁରୀ ଧରିକି ମାରିଥିଲେ ମୋତେ। ତାପରେ ଜଣେ ଫୋନ୍ କରିଥିଲେ ଜାଣିବା ପାଇଁ। ତାପରେ ମୁଁ ଯେତେବେଳେ ସେଠିକି ପହଞ୍ଚିଲି କୋଠ ଘରକୁ, ସେତେବେଳେ ବାପା ବେହୋସ ଅବସ୍ଥାରେ ପଡ଼ିଥିଲେ ଓ ମୁଁ ତାଙ୍କୁ ତାଙ୍କ ମୁହଁରେ ପାଣି ମାରିଲି, ତାଙ୍କୁ ଉଠେଇଲି, ସାଙ୍ଗେ ସାଙ୍ଗେ ଘରକୁ ନେଇ ଆସିଲି।
ହଁ, ମୁଁ ଶ୍ରୀଧର ସାମଲ, ଘର ଭିଙ୍ଗିରା, ପୋଷ୍ଟ ଗିରିଧର ପ୍ରସାଦ, ଥାନା ରାସୋଳ। ମହତାବ ଗଡ଼ନାୟକ ହେଉଛନ୍ତି ଆମ ଗାଁର ଲୋକ, ସେ ଆମର ପଡ଼ୋଶୀ ଦାଦା ଲାଗିବେ। 17 ତାରିଖ ଦିନ ତାଙ୍କୁ ଗାଁ ମଝିରେ ସମସ୍ତଙ୍କ ସାମ୍ନାରେ ଆମ ଗାଁର ମିତା ମାଝୀ ପିଟିଛନ୍ତି। ତିନିଥର ମୁଁ ବାରଣ କଲା ପରେ ବି ସେ ପିଟିଛନ୍ତି। ଦୁଇଥର ତାଙ୍କ ଘରକୁ ମୁଁ ଆଣିକିରି ଛାଡ଼ିଥିଲି। ତୃତୀୟ ଥର ସେମାନେ ବାଡ଼ିରେ ପିଟିଲେ। ଦ୍ୱିତୀୟ ଥର, ପ୍ରଥମ ଥର ହାତରେ ପିଟୁଥିଲେ। ବହୁତ ବାରଣ କରିବା ସତ୍ତ୍ୱେ ବି ସେମାନେ ପୁଣି ବାଡ଼ିରେ ପିଟିଛନ୍ତି।
ସୂଚନା ଥାଉ କି ଏବେ ଅଭିଯୋଗକାରୀ ମହତାବ ଗଡ଼ନାୟକଙ୍କୁ ଗତ ଶନିବାର ଦିନ ପୁଣି ସେହି ଆକ୍ରମଣକାରୀ ଗୋଷ୍ଠୀ ତାଙ୍କ ଘରେ ପଶି ତାଙ୍କ ମୋଟର ବାଇକ୍, ଗାଡ଼ି, ଏକ ଜେରକ୍ସ ମେସିନ୍, ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ କରିବା ସହ ସଂଘବଦ୍ଧ ମରଣାତ୍ମକ ଆକ୍ରମଣ କରିଥିଲେ। ଫଳରେ ମହତାବ ଗଡ଼ନାୟକଙ୍କ ପରିବାର ଲୋକେ ଭୟଭୀତ ଥିବାର ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ସାଧାରଣ ଜନତା ବାରମ୍ବାର ମରଣାତ୍ମକ ଆକ୍ରମଣର ଶିକାର ହୋଇଥିବା ସତ୍ତ୍ୱେ ନିଜର ଜୀବନ ସୁରକ୍ଷା ପାଇଁ ଯେତେବେଳେ ପୋଲିସର ସହାୟତା ଲୋଡ଼ିଥିଲେ ମଧ୍ୟ ପୋଲିସ କେବଳ କେସ୍ ରୁଜୁ କରି ଚୁପ୍ ବସିଥିବାର ବିଷୟ ଆଜି ସାଧାରଣ ଜନତାଙ୍କ ମଧ୍ୟରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଏ ବିଷୟରେ ଆମ ପ୍ରତିନିଧି ଏ ଘଟଣା ବାବଦରେ ରାସୋଳ ଥାନା ଆଇଆଇସି ବିଜେ ହାଇବ୍ରଙ୍କୁ ଯୋଗାଯୋଗ କରି ପ୍ରତିକ୍ରିୟା ନେବାରେ ସେ କୁହନ୍ତି, ଆପଣଙ୍କ ଭଳି 25 ଜଣ ସାମ୍ବାଦିକ ମୋତେ ପଚାରିଲେଣି, କେସ୍ ହୋଇଛି, ଚାର୍ଜସିଟ୍ ହୋଇଛି, ଆମେ ଆମ କାର୍ଯ୍ୟ କରିଛୁ। ଅଭିଯୋଗକାରୀ ହେଉଛି ଖରାପ, ସେ କେଉଁଭଳି ଲୋକ ତାଙ୍କ ଗାଁରେ ବୁଝ। କୋଭିଡ ପରିସ୍ଥିତି ପାଇଁ ଆମେ କୌଣସି ପଦକ୍ଷେପ ନେଇପାରୁନାହୁଁ ନ କହି ଓ ଜଣେ ଅଭିଯୋଗକାରୀଙ୍କୁ ବାରମ୍ବାର ଆକ୍ରମଣ ସତ୍ତ୍ୱେ ସୁରକ୍ଷା ନ ଦେଇ ଜନଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ଅବସ୍ଥା ବା ପ୍ରତିକ୍ରିୟା ଦେବା ଏକ ନିନ୍ଦନୀୟ ଏବଂ ଆକ୍ରମଣକାରୀଙ୍କ ସହିତ କିଛି ମଧୁଚନ୍ଦ୍ରିକା ସମ୍ପର୍କ ନା କିଛି ଭିତିରିଆ ସମ୍ପର୍କ ଯୋଡ଼ି ଅଛି ବୋଲି ଜଣାପଡ଼ୁଛି। ଏଠି ରାଜ୍ୟ ସରକାର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ସାଧାରଣ ଜନତାଙ୍କ ନ୍ୟାୟ ପାଇବା ପାଇଁ 5ଟି ମୋ ସରକାର ବ୍ୟବସ୍ଥା ଥିଲେ ମଧ୍ୟ ତଳ ସ୍ତରରେ ପୋଲିସ ପ୍ରଶାସନିକ ବାବୁମାନେ ନ୍ୟାୟ ଓ ସୁରକ୍ଷା ନ ଦେଇପାରିବା ସାରା ହିନ୍ଦୋଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଠି କେଉଁଭଳି 5ଟି ଓ ମୋ ସରକାର କାର୍ଯ୍ୟକାରୀ ହେଉଛି, ତାହା ସ୍ପଷ୍ଟ ଜଣାପଡ଼ିଯାଉଛି। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକ ଏବଂ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।